ଲକଡାଉନ କମାଇଛି ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗମନ। ବିଶ୍ୱର ଓଜୋନ ସ୍ତରରେ 15% ହ୍ରାସ ପାଇଛି। ମହାମାରୀ କରୋନାର ଭୟାବହତାର ମୁକାବିଲା ପାଇଁ 2020 ମାର୍ଚ୍ଚ ମାସରୁ ବିଶ୍ୱବ୍ୟାପୀ ଲକଡାଉନ ଓ ସଟ୍ଡାଉନ ପରି କଡ଼ା କଟକଣା ଜାରି ରହିଛି। ଏ କଟକଣା ଯୋଗୁଁ ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଛି। କୋଟି କୋଟି ଲୋକ ଚାକିରି ହରାଇ ବେକାର ହୋଇଛନ୍ତି। ତେବେ ଏ କଟକଣା ପରୋକ୍ଷରେ ପରିବେଶ ପାଇଁ ମଙ୍ଗଳମୟ ସାବ୍ୟସ୍ତ ହୋଇଛି। ଏଭଳି ଆକଳନ କରିଛନ୍ତି ଦକ୍ଷିଣ କାଲିଫର୍ଣ୍ଣିଆ ସ୍ଥିତ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଜେଟ୍ ପ୍ରପଲସନ୍ ପରୀକ୍ଷାଗାରର ବୈଜ୍ଞାନିକମାନେ। ସେମାନଙ୍କର ଆକଳନ ଯେ କଟକଣା ଲାଗୁ ହେବା ପରେ ବିଭିନ୍ନ ସ୍ଥାନରେ କଳକାରଖାନା ଓ ଗାଡ଼ି ମଟର ଚଳାଚଳ ବନ୍ଦ ଯୋଗୁଁ ବାୟୁମଣ୍ଡଳକୁ ବିଷାକ୍ତ ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗମନ ଯଥେଷ୍ଟ କମିଛି। ଫଳରେ ଏହାଦ୍ୱାରା ସୃଷ୍ଟି ହେଉଥିବା ସ୍ୱାସ୍ଥ୍ୟ ହାନିକାରକ ଓଜୋନ ବାଷ୍ପ ପରିମାଣ 15% କମିଯାଇଛି। ଲକଡାଉନ କମାଇଛି ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗମନ। ବିଶ୍ୱର ଓଜୋନ ସ୍ତରରେ 15% ହ୍ରାସ ପାଇଛି। ମହାମାରୀ କରୋନାର ଭୟାବହତାର ମୁକାବିଲା ପାଇଁ 2020 ମାର୍ଚ୍ଚ ମାସରୁ ବିଶ୍ୱବ୍ୟାପୀ ଲକଡାଉନ ଓ ସଟ୍ଡାଉନ ପରି କଡ଼ା କଟକଣା ଜାରି ରହିଛି। ଏ କଟକଣା ଯୋଗୁଁ ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଛି। କୋଟି କୋଟି ଲୋକ ଚାକିରି ହରାଇ ବେକାର ହୋଇଛନ୍ତି। ତେବେ ଏ କଟକଣା ପରୋକ୍ଷରେ ପରିବେଶ ପାଇଁ ମଙ୍ଗଳମୟ ସାବ୍ୟସ୍ତ ହୋଇଛି। ଏଭଳି ଆକଳନ କରିଛନ୍ତି ଦକ୍ଷିଣ କାଲିଫର୍ଣ୍ଣିଆ ସ୍ଥିତ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଜେଟ୍ ପ୍ରପଲସନ୍ ପରୀକ୍ଷାଗାରର ବୈଜ୍ଞାନିକମାନେ। ସେମାନଙ୍କର ଆକଳନ ଯେ କଟକଣା ଲାଗୁ ହେବା ପରେ ବିଭିନ୍ନ ସ୍ଥାନରେ କଳକାରଖାନା ଓ ଗାଡ଼ି ମଟର ଚଳାଚଳ ବନ୍ଦ ଯୋଗୁଁ ବାୟୁମଣ୍ଡଳକୁ ବିଷାକ୍ତ ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗମନ ଯଥେଷ୍ଟ କମିଛି। ଫଳରେ ଏହାଦ୍ୱାରା ସୃଷ୍ଟି ହେଉଥିବା ସ୍ୱାସ୍ଥ୍ୟ ହାନିକାରକ ଓଜୋନ ବାଷ୍ପ ପରିମାଣ 15% କମିଯାଇଛି।